ହାଇ ଭିଉଅର୍ସ, ନମସ୍କାର। ଆଜିର ଭିଡ଼ିଓଟି ମୁଁ ଇଏ କରୁଛି, ଅଙ୍ଗନବାଡି ଉପରେ କରୁଛି। ରିସେଣ୍ଟଲି ଅଙ୍ଗନବାଡ଼ିର ଗୋଟେ ଡେଭଲପମେଣ୍ଟ ହେଇଛି। ଅଙ୍ଗନବାଡି ଗଭର୍ଣ୍ଣମେଣ୍ଟ ଡାକିଥିଲା, ଅଙ୍ଗନବାଡି ୱାର୍କର୍ସମାନଙ୍କୁ ଡାକିଥିଲେ, କଥାବାର୍ତ୍ତା ହେବା ପାଇଁ ଡାକିଥିଲେ। ଆଉ ମୋ ସାଙ୍ଗରେ ଅଛନ୍ତି, ବର୍ତ୍ତମାନ ଅଛନ୍ତି ଅଙ୍ଗନବାଡି ୱାର୍କର ଆସୋସିଏସନର, ଅଲ୍ ଓଡ଼ିଶା ଅଙ୍ଗନବାଡି ୱାର୍କର ଆସୋସିଏସନର ପ୍ରେସିଡେଣ୍ଟ ସୁମିତା ଦିଦି। ଚାଲନ୍ତୁ ବୁଝିବା ସୁମିତା ଦିଦିଙ୍କଠାରୁ, ଯେଉଁ ସୋମବାର ଯେଉଁ ମିଟିଂ ହେଇଥିଲା, ମିଟିଂର କ'ଣ ରେଜଲ୍ଟ ବାହାରିଲା। ତ ଚାଲନ୍ତୁ ଦେଖିବା। ଦିଦି, ମଣ୍ଡେ ଯେଉଁ ମିଟିଂ ହେଲା, ମିଟିଂରେ କ'ଣ ରେଜଲ୍ଟ କ'ଣ ବାହାରିଲା?
ମଣ୍ଡେ ମିଟିଂଟା ହେଲା, ସେ ବିଷୟରେ ମୁଁ ଆପଣଙ୍କୁ ଟିକେ ପୂର୍ବରୁ କହିଦେଉଛି। 1922 ନା 2022 ନଭେମ୍ବର 21ରୁ ଆମେ ଯେଉଁ ଅନିର୍ଦ୍ଦିଷ୍ଟ କାଳ ଆନ୍ଦୋଳନ, ମାନେ 44 ଦିନ ଆନ୍ଦୋଳନ କରିଥିଲୁ, ଜାନୁଆରୀ 3ରେ ତାର ପରିସମାପ୍ତି ହେଇଥିଲା। କାରଣ ପରିସମାପ୍ତି ହେଲା ମାନେ ସ୍ଥଗିତ ରଖାଯାଇଥିଲା, କାରଣ ସେଠି ମୁଖ୍ୟମନ୍ତ୍ରୀ ଆଉ ମୁଖ୍ୟ ଶାସନ ସଚିବ ହସ୍ତକ୍ଷେପ କରିଥିଲେ। ଶାସନ ସଚିବ ଆମ ସହିତ ଆଲୋଚନା କରିଥିଲେ ଏବଂ ଆମକୁ ଲିଖିତ ପ୍ରତିଶ୍ରୁତି ଦେଇଥିଲେ କି ଫେବୃଆରୀ 15 ସୁଦ୍ଧା ପୁଣି ଆମ ସହିତ ଆଲୋଚନା କରିକି ଆମର ଦରମା ବୃଦ୍ଧି ବିଷୟରେ ଆଲୋଚନା କରିବେ। କିନ୍ତୁ ଦୁଃଖ ଆଉ ପରିତାପର ବିଷୟ, ଏପର୍ଯ୍ୟନ୍ତ ସେ ଥରେ ବି ଆମକୁ ଡାକିଲେ ନାହିଁ। ବାରମ୍ବାର ଚିଠି କରିଥିଲେ ମଧ୍ୟ ସେ ଆମକୁ କେବେ ବି ଡାକିଲେ ନାହିଁ। ତାପରେ ଏବେ ଆମର ଯେଉଁ ସାଧାରଣ ସମ୍ପାଦିକାଙ୍କର ଶାରୀରିକ ଅସୁସ୍ଥତା କାରଣରୁ ସେ ଯେହେତୁ ରିଜାଇନ୍ କଲେ, ଆମକୁ ପୁଣି ନୂଆ କମିଟି କରିବାକୁ ହେଲା। ଅଗଷ୍ଟ 12, 13 ଅନୁଗୁଳରେ ଆମର ଷ୍ଟେଟ୍ କନଫରେନ୍ସ ଥିଲା। ସେଠି ଆମର ଦୁଇଟା ରିଜଲ୍ୟୁସନ୍ ପାସ୍ ହେଲା। ଗୋଟେ ରିଜଲ୍ୟୁସନ୍ ହେଲା କେନ୍ଦ୍ର ସରକାରଙ୍କ ପାଇଁ ଯେ 48 ବର୍ଷ ଧରିକି ଯେଉଁ ସେ ପ୍ରୋଜେକ୍ଟ ଚଲେଇଛନ୍ତି, ସେ ପ୍ରୋଜେକ୍ଟକୁ ସେମାନେ ବନ୍ଦ କରନ୍ତୁ। 48 ବର୍ଷ କୌଣସି ପ୍ରୋଜେକ୍ଟ ଚାଲେ ନାହିଁ। ଆଉ ଉଣେଇଶହ ମାନେ 75 2 ଅକ୍ଟୋବର 2ରୁ ଆରମ୍ଭ ହେଲାଣି ଏ ପ୍ରୋଜେକ୍ଟ। ତ ସବୁ କାମ ଯେହେତୁ ଅଙ୍ଗନବାଡି କର୍ମୀ କରୁଛନ୍ତି, ଆମେ ଡିମାଣ୍ଡ କରୁଛୁ କି ସେ ପ୍ରୋଜେକ୍ଟ ବନ୍ଦ କରିକି ଏ ବିଭାଗକୁ ସ୍ଥାୟୀ ବିଭାଗ ଆଉ କାର୍ଯ୍ୟ ଅଙ୍ଗନବାଡି କର୍ମୀ ସହାୟିକାମାନଙ୍କୁ ସ୍ଥାୟୀ କର୍ମଚାରୀ ମାନ୍ୟତା ଦିଅନ୍ତୁ। ଆଉ ଗୋଟେ ରାଜ୍ୟ ସରକାରଙ୍କ ପାଇଁ ଥିଲା, ଯେଉଁ 45 ବର୍ଷ ପ୍ରମୋସନ୍ ବୟସ ରଖିଛନ୍ତି, ଏହା ଗୋଟେ ଧର୍ମକୁ ଆଖିଠାର ଛଡ଼ା ଆଉ କିଛି ନୁହେଁ। କାରଣ ଚାକିରି କଲାବେଳକୁ 40 ବର୍ଷ, ଏପଟେ ରଖିଛନ୍ତି 10 ବର୍ଷର, 10 ବର୍ଷ ଚାକିରି କଲେ ତାପରେ ପ୍ରମୋସନ୍ ଦେବେ, ଆଉ 45 କେମିତି ହେବ? ତାକୁ ଟୋଟାଲ ବୟସ ସୀମାକୁ ଅନ୍ୟ ବିଭାଗରେ ଯେମିତି ବୟସ ସୀମା ରଖାଯାଇ ନାହିଁ, ଆମର ବି ବୟସ ସୀମା ରଖା ନଯାଉ। ଇଏ ଆମର ଦୁଇଟି ରିଜଲ୍ୟୁସନ୍ ପାସ୍ ହେଲା। ତାପରେ ଆମେ ସେଇଠି ଆମର କାର୍ଯ୍ୟକର୍ତ୍ତାମାନେ ନିଷ୍ପତ୍ତି ନେଲେ କି ସରକାର ଆମ କଥା ଶୁଣୁନାହାନ୍ତି, ଆମେ ପୁଣି ଆନ୍ଦୋଳନକୁ ଓହ୍ଲେଇବୁ। ତ ଆମର ସେଇଠି ଡିସିସନ୍ ହେଲା 28 ତାରିଖ ଦିନ ଆନ୍ଦୋଳନକୁ ଆମେ ଓହ୍ଲେଇବୁ। ତେଣୁ ଆମେ ସେଇ ହିସାବରେ ସମସ୍ତଙ୍କୁ ଚିଠି କଲୁ। ଚିଠି ପରେ ଆମକୁ ଡାଇରେକ୍ଟର, ଅଣ୍ଡର ସେକ୍ରେଟାରୀ ଆମକୁ ଡାକିଲେ। ସୋମବାର ଦିନ 4ଟା ବେଳେ ଆମକୁ ଡାକିଥିଲେ। ସେଠି ଆମେ ଜେନେରାଲ ସେକ୍ରେଟାରୀ, ପ୍ରେସିଡେଣ୍ଟ, ଟ୍ରେଜରର ଆଉ ଜଣେ ବିଏମ୍ଏସ୍ର ଭାଇ ଉପସଭାପତି ଯିଏ ଯାଇଥିଲୁ। ସେ ବହୁତ ଭଲ ଚର୍ଚ୍ଚା ଥିଲା। ନୂଆ ଡାଇରେକ୍ଟର ବହୁତ ପଜିଟିଭ୍। ଆଉ ସେ କହିଲେ, ସେ ରିକ୍ୱେଷ୍ଟ କଲେ କି ଆପଣମାନେ ଆନ୍ଦୋଳନ କରନ୍ତୁ ନାହିଁ। ତ ଆମେ ତାଙ୍କୁ ବି ସମ୍ମାନ ଦେଲୁ। ଆଉ ତାଙ୍କର ବହୁତ ଗୁଡ଼ିଏ ବିଷୟ ଆଲୋଚନା କଲେ। ପ୍ରଥମ ହେଲା ଦରମା। ଦରମା ସେ କହିଲେ ଯେ ଆମ ବିଭାଗରେ ପଇସା ଅଛି, ମାତ୍ର ଯେହେତୁ ମନ୍ତ୍ରୀମାନେ ଡିକ୍ଲାରେସନ୍ କରିବେ, ଆମେ ପ୍ରତି 10 ଦିନରେ ଥରେ ଆପଣଙ୍କ ବିଷୟରେ ଚର୍ଚ୍ଚା ହେଉଛି, ଚର୍ଚ୍ଚା ପଜିଟିଭ୍ ଅଛି, ଦରମା ନିଶ୍ଚୟ ବଢ଼ିବ, ଆପଣମାନେ ଆନ୍ଦୋଳନ କରନ୍ତୁ ନାହିଁ। ତ ଆମେ ପଚାରିଲୁ କେବେ ହେବ? ସେ କେବେଟା ସେ କହିଲେ ନାହିଁ ଆମକୁ। କହିଲେ କିନ୍ତୁ ଆପଣ ପଜିଟିଭ୍ ରୁହନ୍ତୁ। ତା ବ୍ୟତୀତ ଆମର ବହୁତ ଗୁଡ଼ିଏ ଆଲୋଚନା ହେଲା, ଯେମିତିକି ପୋଷଣ ଉପରେ ଆଲୋଚନା ହେଲା, ମିନି ଅଙ୍ଗନବାଡ଼ିକୁ ସମ୍ପୂର୍ଣ୍ଣ ମିନିକୁ ମେନ୍ ଅଙ୍ଗନବାଡି ମାନ୍ୟତା ଦିଆଯାଉ ଆଲୋଚନା ହେଲା। ତାପରେ ଆମର ରିଟାୟାରମେଣ୍ଟ ବେନିଫିଟ୍ ଯେଉଁମାନେ ପାଇନାହାନ୍ତି ସେ ବିଷୟରେ ସେ କହିଲେ। ସେ କହିଲେ 2019ରୁ 22 ପର୍ଯ୍ୟନ୍ତ 1800 ଲୋକ ରିଟାୟାର୍ଡ଼ କରିଛନ୍ତି, 1100 ଲୋକ ପାଇଲେଣି, ଆଉ 700 ଲୋକ ବାକି ଅଛନ୍ତି, ସେ ବି ପର୍ଯ୍ୟାୟକ୍ରମେ ପାଇବେ, ତାପରେ 23ରେ ପାଇବେ। ମୃତ୍ୟୁକାଳୀନ ସହାୟତା ରାଶି ମଧ୍ୟ ବହୁତ ଲୋକ ପାଇଛନ୍ତି। ସିଏ ଆମକୁ ରିକ୍ୱେଷ୍ଟ କଲେ, DSW, CDP ମାନେ ଯେଉଁଠି ଦେଇପାରୁନାହାନ୍ତି, ଆପଣଙ୍କ ନଲେଜରେ ଯାହା ଅଛି ଆପଣମାନେ ଆମକୁ ଦିଅନ୍ତୁ, ଆମେ ବି ଡାଇରେକ୍ଟ କରିବୁ। ସେଠି ଆଠମଲ୍ଲିକ CDPOଙ୍କର ଅତ୍ୟାଚାର ୱାର୍କରମାନଙ୍କ ଉପରେ, ସେ ବିଷୟରେ ମଧ୍ୟ ଆଲୋଚନା ହେଲା। ତାପରେ ଆପଣଙ୍କର ଇଏ ପ୍ରମୋସନ୍ ବିଷୟରେ ଆଲୋଚନା ହେଲା କି ଏଇଟା 45 ବର୍ଷ, ସିଏ ବି ନିଜେ ସ୍ୱୀକାର କଲେ କି ଏଇଟା ଠିକ୍ ହେଇନାହିଁ, ସେଇଟା କଲେ। ତାପରେ ଗରମ ରନ୍ଧା ଖାଦ୍ୟ ବିଷୟରେ ଆଲୋଚନା ହେଲା, ଆପଣଙ୍କର ଯେଉଁ ଟୟଥନ୍ ତା ଉପରେ ଆଲୋଚନା ହେଲା, ପ୍ରି ସ୍କୁଲ କିଡ଼୍ସ ଉପରେ ସବୁ ଆଲୋଚନା ପଜିଟିଭ୍ ଥିଲା, 100% ପଜିଟିଭ୍ ଥିଲା। ଆଉ ସିଏ ଆମକୁ ରିକ୍ୱେଷ୍ଟ କଲେ। ତ ସେସବୁ କଥାକୁ ଆଖିରେ ରଖିକି ଆମେ ଗତ ମାନେ ମଙ୍ଗଳବାର ରାତିରେ 8ରୁ 10 ଆମର ଗୋଟେ ଭର୍ଚୁଆଲ୍ ମିଟିଂ ଥିଲା, ଯେଉଁଥିରେ କି ସାରା ଓଡ଼ିଶାର ସବୁ ଜିଲ୍ଲା ସେକ୍ରେଟାରୀ ତଥା ରାଜ୍ୟର କାର୍ଯ୍ୟକର୍ତ୍ତା ଆଉ ବିଏମ୍ଏସ୍ର ଆମର ଯିଏ ପ୍ରଭାରୀ ସେମାନେ ସବୁ ଉପସ୍ଥିତ ଥିଲେ। ସେଠି ସମସ୍ତେ କହିଲେ ଠିକ୍ ଅଛି, ଆମେ ଏବେ 28 ତାରିଖ ଆନ୍ଦୋଳନ କରିବା ନାହିଁ, ସେଟା ସ୍ଥଗିତ ରଖିବା। ମାତ୍ର ଏବେ ଆମେ ପେପରରେ ପଢ଼ୁଛୁ ଯେ 20 ତାରିଖ ସୁଦ୍ଧା ବିଧାନସଭା ଭଙ୍ଗ ହେବ, ବିଧାନସଭା ସେପ୍ଟେମ୍ବର 20। ଯଦି ସରକାର ତା ଉପରେ ଆମର ଦରମା ଉପରେ କିଛି ଆଲୋଚନା ନ କରନ୍ତି, ଆମେ କ'ଣ କରିବା? ପରବର୍ତ୍ତୀ ସମୟରେ ଆମର ବହୁତ ପୁଙ୍ଖାନୁପୁଙ୍ଖ ଆଲୋଚନା ପରେ ଆସିଲା କି ଆମେ ପୁଣି ଥରେ ଆନ୍ଦୋଳନ କରିବା।
କିନ୍ତୁ ଆମେ ସେ ଆନ୍ଦୋଳନ ଡେଟ୍ କରିନାହୁଁ, କିନ୍ତୁ ଆମେ ବିଧାନସଭା ଆରମ୍ଭରେ ଆମେ ଆନ୍ଦୋଳନ କରିବୁ। ଆଉ ଏବେ ଶନିବାର ଦିନ 26 ତାରିଖ 11ଟା ବେଳେ ଆମେ ଗୋଟେ ପ୍ରେସ୍ କନଫରେନ୍ସ ରଖିଛୁ। ସେଠି ଆମର କୋର୍ କମିଟି ବୈଠକ ହେଇକି ସେ ଡେଟ୍ଟା ମାନେ ଫାଇନାଲ୍ ହେବ ଆଉ ଡେଟ୍ ଆମେ ଡିକ୍ଲେୟାର କରିବୁ। ଆମେ ଡାଇରେକ୍ଟରଙ୍କୁ, ଅଣ୍ଡର ସେକ୍ରେଟାରୀଙ୍କୁ ଶହେ ଶତ ଶତ ଧନ୍ୟବାଦ ଦେଉଛୁ କି ସିଏ ଆମକୁ ଡାକିଲେ, ଆମ କଥା ବୁଝିଲେ। ଆଉ ଡାଇରେକ୍ଟରଙ୍କ ସବୁଠୁ ଭଲ ଲାଗିଲା କଥା କି ଯେ ମୋ ୱାର୍କର ଯଦି ତାଙ୍କୁ ସମସ୍ତ ସୁବିଧା ନ ପାଇବେ, ସେ କାମ କେମିତି କରିବେ? ସେ ଆଉ ଗୋଟେ ଭଲ କଥା ପଚାରିଥିଲେ ଯେ ଯେଉଁ ଆପଣଙ୍କର ଆନ୍ଦୋଳନ ପରେ ଏ ପର୍ଯ୍ୟନ୍ତ କେଉଁ କେଉଁ ରାଜ୍ୟରେ ଦରମା ବଢ଼ିଛି। ଆମେ ସେଠି କହିଥିଲୁ ମଧ୍ୟପ୍ରଦେଶ, ଛତିଶଗଡ଼, ଝାଡ଼ଖଣ୍ଡ, ହରିୟାଣା, ଦିଲ୍ଲୀ, ମହାରାଷ୍ଟ୍ର, ଏମିତି ବହୁତ ଗୁଡ଼ିଏ ଷ୍ଟେଟ୍ରେ ଦରମା ବଢ଼ିଛି, ମାତ୍ର ଆମର ବଢ଼ିନାହିଁ। ସମସ୍ତେ 12-13 ହଜାରରେ ଅଛନ୍ତି। ତ ଆମେ ବି ସେତେ ପାଇବା ଉଚିତ, କାରଣ ଆମେ ତାଙ୍କଠୁ ଯଥେଷ୍ଟ ଅଧିକ କାମ କରୁଛୁ ବା ସେତିକି କାମ କରୁଛୁ। ଏବେ ବିଏଲ୍ଓ କାମ ବିଷୟରେ ବି ବହୁତ ଚର୍ଚ୍ଚା ହେଲା। ଯେବେଠୁ ଅଙ୍ଗନବାଡ଼ି କର୍ମୀ କରିଛନ୍ତି, ସେଥିରେ ବି ସ୍ୱଚ୍ଛତା ଆସିଛି ସରକାରଙ୍କର। ଆହୁରି ଆଲୋଚନା ହେଲା ରେସନ କାର୍ଡ଼। ଯେମିତି ରେସନ କାର୍ଡ଼ ସମୟରେ ଆମର ଅଣ୍ଡର ସେକ୍ରେଟାରୀ ବିଡ଼ିଓ ଥିଲେ, ସେ ନିଜେ ଜାଣିଛନ୍ତି ଯେ ୱାର୍କର ମାନେ ମାଡ଼ ଖାଇଛନ୍ତି, କେସ୍ ନେଇଛନ୍ତି, ବହୁତ କଥା ହେଇଛି। ତେଣୁ ସବୁ ପରେ ବି ଆମେ ଏତେ କାମ କରୁଛୁ, କମ୍ ସେ କମ୍ ଆମକୁ ପାରିଶ୍ରମିକ ବୃଦ୍ଧି ହେବା ଦରକାର, ଆମର ମାନଦେୟର ବୃଦ୍ଧି ହେବା ଦରକାର। ତାଙ୍କୁ କେଉଁଠି ନା କେଉଁଠି ସେମାନଙ୍କୁ ବି ଅନୁଭବ ହେଉଛି। ତେଣୁ ସେଥିପାଇଁ ତାଙ୍କୁ ଧନ୍ୟବାଦ କି ସେ ଅନୁଭବ କରୁଛନ୍ତି ଆମ କଷ୍ଟକୁ। ତ ପରବର୍ତ୍ତୀ ସମୟରେ ଆମେ ପୁଣି ଯଦି ସରକାର ଏଇ ଯେଉଁ 28ରୁ ମାନେ ତା ବିଧାନସଭା ପର୍ଯ୍ୟନ୍ତ ଆମର ଦରମା ବୃଦ୍ଧି ଡିକ୍ଲେୟାର କରନ୍ତି, ତ ଆମେ ଆନ୍ଦୋଳନକୁ ଯିବୁ ନାହିଁ। ଯଦି ଡିକ୍ଲେୟାର ନ କରନ୍ତି, ବିଧାନସଭା ଚାଲୁଥିବା ସମୟରେ ଆମେ ନିଶ୍ଚୟ ଆନ୍ଦୋଳନ ରଖିବୁ। ଆଉ ତାର ଡେଟ୍ ଆମେ ଶନିବାର ଦିନ ପ୍ରେସ୍ ମିଟ୍ ଅଛି, ସେଥିରେ ଆମେ ସମସ୍ତଙ୍କୁ ଜଣାଇଦେବୁ।